ସୁନ୍ଦରଗଡ଼ର ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କ କାରନାମା ଏବେ ସାରା ରାଜ୍ୟକୁ ଚମକାଇ ଦେଇଛି। ନକଲି ଏମବିବିଏସ୍ ଡିଗ୍ରୀ ହାସଲ କରି ସେ ଦୀର୍ଘ 40 ମାସ ହେଲା କେମିତି ସରକାରୀ ଡାକ୍ତର ଭାବେ କାମ କରୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେ ଗୋଟେ ଚିଠା ଦେଇକି ଦେଇ ପଠାଇଥିଲା ଯେ ଔଷଧ ଦୋକାନରେ ମୁଁ ଆସିଲି ତ ସେ ତ ମାନେ ସେ ଗୋରୁର ଔଷଧଟା ଲେଖିଥିଲା।
ଶୁଣୁଛନ୍ତି ତ? ଇଏ ହେଉଛନ୍ତି ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଧରାପଡ଼ିଥିବା ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କଠାରେ ଚିକିତ୍ସିତ ହୋଇଥିବା ରୋଗୀଙ୍କ ସମ୍ପର୍କୀୟଙ୍କର କଥା। ଡାକ୍ତର ହାଇ ବିପି ପାଇଁ ଲୋ ବିପି ମେଡିସିନ ଦେଉଥିଲେ, ମଣିଷକୁ ଦେଉଥିଲେ ଗୋରୁ ମେଡିସିନ। ତଥାପି ତାଙ୍କୁ ମିଳିଥିଲା ସରକାରୀ ଡାକ୍ତର ହେବାର ମାନ୍ୟତା। ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ ଧରାପଡ଼ିବା ପରେ ତାଙ୍କ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ସେ ବୁର୍ଲା ଭୀମସାରରେ ମେଡିକାଲ ପଢ଼ି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏମବିବିଏସ୍ ଡିଗ୍ରୀ ହାସଲ କରିଥିବା ଦର୍ଶାଇଥିଲେ। ତେବେ ବୁର୍ଲା ଭୀମସାରର ଡିନ୍ ପ୍ରଫେସର ବ୍ରଜମୋହନ ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ପଦ୍ମନାଭ ମୁଖୀ କାରୁଆ ନାମକ କୌଣସି ବ୍ୟକ୍ତି ଭୀମସାରର ଛାତ୍ର ହିଁ ନଥିଲେ। 3ରେ ଏମିତି କୌଣସି ବ୍ୟକ୍ତିଙ୍କୁ ଏମବିବିଏସ୍ ଡିଗ୍ରୀ ଦିଆଯାଇନଥିଲା। ସେହିପରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ 2003ରେ ପଦ୍ମନାଭ ନାମକ କୌଣସି ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇନଥିଲା। ତାହେଲେ ସେ ସାର୍ଟିଫିକେଟ୍ ହାସଲ କରି ସରକାରୀ ଚାକିରି ପାଇଲେ କେମିତି, ତାହା ହିଁ ବଡ଼ ପ୍ରଶ୍ନ।
ସେକ୍ରେଟାରୀ ଅଫିସରୁ ଫୋନ୍ ଆସିଥିଲା, ସମସ୍ତଙ୍କୁ ଡକେଇକିରି ଅଫିସ୍ ଖୋଲେଇକିରି କାଲି ସବୁ ରେକର୍ଡ଼ ଆମେ ଭେରିଫାଏ କଲୁ। ସେମିତି ପଦ୍ମନାଭ ନାମରେ କୌଣସି ପିଲା 2002ରୁ ବୁର୍ଲାରୁ ପାସ୍ କରିନାହାନ୍ତି। ଯାହା ବି ସେ ସାର୍ଟିଫିକେଟ୍ ଦେଇଛି, ନିଜର ଫେକ୍ରେ ସେ ଯାହା କରିଛି, ତାର ନିଜ ଲେଭେଲ୍ କରିଛି। ଆମର ଏଥିରେ ମେଡ଼ିକାଲ କଲେଜ କିଛି ସମ୍ପୃକ୍ତ ନୁହେଁ କିଛି।
ସେତେବେଳକୁ ଆମର ଡାକ୍ତର ବହୁତ ସର୍ଟେଜ୍ ଥିଲା ପେରିଫେରି ଗୁଡ଼ାରେ। ଆମର ପ୍ରୋଭିଜନ୍ ଥିଲା CTO ମାନେ କଣ୍ଟ୍ରାକ୍ଚୁଆଲ୍ ଦେଇପାରିବେ ସେଗୁଡ଼ା ଦେଇକି, ଯେଉଁ ଜାଗାରେ ବେଶୀ ରିକ୍ୱାରମେଣ୍ଟ ଅଛି। ତ ସେଇ ପ୍ରୋସେସ୍ରେ ଅନେକ ଡାକ୍ତର ଆସିଲେ, ବିଭିନ୍ନ ଜାଗାରେ ଦିଆହେଇଛୁ। ସେ ନୂଆଗାଁ ଡାକ୍ତର ବି ସେ ଆସିଛି, ତାକୁ ଆମେ ବି ତାର ଭେରିଫାଏ କରୁଛୁ ଆଉ ତାକୁ ଦିଆହେଇଥିଲା। କିନ୍ତୁ ପରେ ଜଣାପଡ଼ିଲା କ'ଣ ଫେକ୍ ବୋଲିକିରି କହୁଛନ୍ତି।
କଥା ଏତିକିରେ ସରିନି। ଏହି ନକଲି ଡାକ୍ତରଙ୍କର ଦୀର୍ଘଦିନର ଚାକିରି ଆମର ମେଡିକାଲ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶ୍ନ 1, ଜଣେ ବ୍ୟକ୍ତି ନକଲି ସାର୍ଟିଫିକେଟ୍ ଦେଇ ରେଳବାଇରେ ନିଯୁକ୍ତି ପାଇଲେ କେମିତି? ପ୍ରଶ୍ନ 2, ଓଡ଼ିଶାରେ କୌଣସି ମେଡିକାଲ କଲେଜରେ ପଢ଼ିଲେ ତାର ପଞ୍ଜୀକରଣ ଓଡ଼ିଶା ମେଡିକାଲ ବୋର୍ଡରେ ହେବା କଥା, କିନ୍ତୁ ପଦ୍ମନାଭ ବିହାର ମେଡିକାଲ ବୋର୍ଡର ଜାଲ ସାର୍ଟିଫିକେଟ୍ ହାତେଇଛନ୍ତି। ତାଙ୍କୁ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ବେଳେ ସମ୍ପୃକ୍ତ ସିଡିଏମ୍ଓ ଓ ରାଜ୍ୟ ମେଡିକାଲ ବୋର୍ଡ ଜାଣିପାରିଲେନି କିପରି? ପ୍ରଶ୍ନ ନମ୍ବର 3, ପଦ୍ମନାଭ ଦର୍ଶାଇଛନ୍ତି ଯେ ସେ 2002ରେ ବିହାର ମେଡିକାଲ ବୋର୍ଡରେ ପଞ୍ଜୀକରଣ କରିଛନ୍ତି ଏବଂ 2003ରେ ଏମବିବିଏସ୍ ପାସ୍ କରିଛନ୍ତି। ତାଙ୍କର ନିଯୁକ୍ତି ସମୟରେ ଏ ତାରତମ୍ୟ ଜଣାପଡ଼ିଲା ନାହିଁ କେମିତି? ରେଳବାଇ କର୍ତ୍ତୃପକ୍ଷ ଏବଂ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଚାକିରିରୁ ବିଦା କରିଥିଲେ, କିନ୍ତୁ ପୋଲିସର ଜିମା ଦେଲେନି କାହିଁକି? ସୁନ୍ଦରଗଡ଼ ପୋଲିସ ତାଙ୍କୁ ରାଉରକେଲା ସେକ୍ଟର 15ରୁ ଉଠାଇ ନେଇ ଦୀର୍ଘ ସମୟ ଜେରା କରିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ପଦ୍ମନାଭଙ୍କ ଦ୍ୱାରା ଚିକିତ୍ସିତ ରୋଗୀଙ୍କର ହୋଇଥିବା କ୍ଷତିର ଭରଣା କରିବ କିଏ? ତାଙ୍କୁ ରାଜ୍ୟ, କେନ୍ଦ୍ରୀୟ ଏବଂ ଘରୋଇ ସଂସ୍ଥାରେ ନିଯୁକ୍ତି ଦେଇଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ?
After due investigation, he will be arrested and forwarded to the court. ତାଙ୍କର ସେ ଚିଟିଂ और ଫୋର୍ଜରୀର ଦଫା ଅଛି ଆଜ୍ ପର୍ CDMO report. ଏବେ ବାକି ତଦନ୍ତ ଜାରି ଅଛି। ଆମେ ସେ ହିସାବ ସେ ତାଙ୍କର ଉପରେ जो भी कार्यवाही ହେବ, ସେ ପୁରା ତଦନ୍ତ କରିକି ଆମେ କରିଦେବୁ।
ପୂର୍ବରୁ ଜାଲ ସାର୍ଟିଫିକେଟ୍ ଦେଇ ଅନେକ ନକଲି ଶିକ୍ଷକ ଏବଂ ଅନ୍ୟ କ୍ଷେତ୍ରରେ କାମ କରୁଥିବା ସରକାରୀ ଅଧିକାରୀ ଧରାପଡ଼ିଛନ୍ତି, କିନ୍ତୁ ନକଲି ଡାକ୍ତର ଭାବେ ଦୀର୍ଘଦିନ ଧରି ରାଜ୍ୟ, କେନ୍ଦ୍ରୀୟ ଏବଂ ଘରୋଇ ସଂସ୍ଥାରେ କାମ କରି ରୋଗୀଙ୍କ ଜୀବନ ସହିତ ଖେଳିଥିବା ଅପରାଧୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଉପରେ ରହିବ ନଜର। ରାଉରକେଲାରୁ ଅଶୋକ ଦାସ, ସୁନ୍ଦରଗଡ଼ରୁ ଆଲୋକ ଜେନା ଏବଂ ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।